ମଝି ସମୁଦ୍ରରେ ଫସିଲେ ପର୍ଯ୍ୟଟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ରରେ ବଡ଼ ଅଘଟଣ ଘଟିବା ପୂର୍ବରୁ ବଞ୍ଚିଗଲେ ୬ ଜଣ ପର୍ଯ୍ୟଟକ। ଅଥଳ ସମୁଦ୍ରରେ ବୁଲିବା ପାଇଁ ବୋଟ୍ରେ ଯାଇଥିଲେ ପର୍ଯ୍ୟଟକ। ହଠାତ୍ ସମୁଦ୍ର ମଝିରେ ବୋଟ୍ରୁ ତେଲ ସରିଗଲା। ଫଳରେ ପର୍ଯ୍ୟଟକମାନେ ପ୍ରାୟ 1 ଘଣ୍ଟା ଧରି ସମୁଦ୍ର ମଝିରେ ରହିଥିଲେ। ପାଣିର ଉଚ୍ଚ ଜୁଆର ସେମାନଙ୍କୁ ଭୟଭୀତ କରୁଥିଲା। ତଥାପି ସାହସ ଦେଖାଇ ବୋଟ୍ରେ ବସି ରହିଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ବିକଳରେ ହାତଠାରି ସାହାଯ୍ୟ ମାଗିଥିଲେ। ମାତ୍ର ଇକୋ ରିଟ୍ରିଟ୍ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ପରେ ବୋଟ୍ଟି ସୌଭାଗ୍ୟବଶତଃ କୂଳକୁ ଚାଲି ଆସିଥିଲା। ସେପଟେ ପର୍ଯ୍ୟଟକଙ୍କ କହିବା ଅନୁସାରେ ସେମାନଙ୍କୁ ଇକୋ ରିଟ୍ରିଟ୍ ତରଫରୁ ସମୁଦ୍ରରେ ବୋଟିଂ କରିବାକୁ ସୁବିଧା ଯୋଗାଇ ଦିଆଯାଇଥିଲା। ଖାଲି ସେତିକି ନୁହେଁ, ସମୁଦ୍ର ମଝିରେ 2 କିମି ବୁଲାଇବା ପାଇଁ 1200 ଟଙ୍କା ପର୍ଯ୍ୟଟକଙ୍କ ଠାରୁ ନିଆଯାଇଥିଲା। କିନ୍ତୁ ବୋଟ୍ଟି ସମୁଦ୍ର ମଝିକୁ ଗଲା ପରେ ହଠାତ୍ ପେଟ୍ରୋଲ ସରିଯିବାରୁ ବନ୍ଦ ହୋଇଯାଇଥିଲା। ଫଳରେ ସମୁଦ୍ର ମଝିରେ ଉଚ୍ଚ ଜୁଆର ଆସୁଥିବାରୁ ବୋଟ୍ରେ ବସିଥିବା ପର୍ଯ୍ୟଟକ ନିଜ ଜୀବନକୁ ବଞ୍ଚାଇବା ପାଇଁ ଭଗବାନଙ୍କୁ ଡାକୁଥିଲେ। ଏଭଳି ଛାତିଥରା ଦୃଶ୍ୟ ସମୁଦ୍ର କୂଳେ ଥିବା ଲୋକଙ୍କୁ ଭୟଭୀତ କରିଦେଇଥିଲା। ସେପଟେ ଭଗବାନ ଆମକୁ ମରଣ ମୁହଁରୁ ବଞ୍ଚାଇ ଦେଲେ ବୋଲି ପର୍ଯ୍ୟଟକ କହିଛନ୍ତି। ସେପଟେ ନିଜର ତ୍ରୁଟିକୁ ସ୍ୱୀକାର କରିବା ସହ ପର୍ଯ୍ୟଟକଙ୍କ ଟଙ୍କା ଫେରସ୍ତ କରିଥିବା ଇକୋ ରିଟ୍ରିଟ୍ କର୍ମଚାରୀ କହିଛନ୍ତି।
ବୋଟ୍ ବାହାରିବା ପୂର୍ବରୁ ଆଗେ ପେଟ୍ରୋଲ ଚେକ୍ କରିବାର ଥିଲା, ତ ପେଟ୍ରୋଲ ଚେକ୍ କରିନାହାନ୍ତି, ଅଧ ବାଟରେ ସରିଗଲା। ତ ମୋତେ ବହୁତ ଡର ମାରିଲା, ତ କ'ଣ ହେଇଯାଇଥାନ୍ତା। ଯାହା ବେଲେ ମୋ ଭଉଣୀ ବି ବହୁତ ଡରି ଯାଇଥିଲେ। ତ ଯାହା ଭଗବାନଙ୍କ ଦୟାରୁ ବୋଟ୍ ଭାସି ଭାସି ପାଖକୁ ପଳେଇ ଆସିଲା।
ଡିମାଣ୍ଡ ଏଇଟା କରିବି ଯେ ଲୋକମାନେ ଯେଉଁ ଭିତରକୁ ଯାଉଛନ୍ତି, ତାଙ୍କ ଲାଇଫ୍ ସେଫ୍ଟି ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏମିତି କାହାର କିଛି କ୍ଷତି ହେଇଯିବ, କ'ଣ କରିବ ସରକାର, ସେଇଟା ପଦକ୍ଷେପ ନିହାତି ଦରକାର।
ऐसा हमारा फॉल्ट हो गया मशीन में, इसीलिए दिया।
क्या फॉल्ट
वो अंदर जाके बंद हो गया, इसलिए दिया।
क्यों बंद हो गया? क्यों बंद हो गया?
अंदर जाके मशीनरी है, मशीनरी बंद हो जाती है।
तो वो लोग बोल रहे हैं कि पेट्रोल खत्म हो गया।
हाँ, वो दोनों प्रॉब्लम हो गई, वो स्टार्ट भी नहीं हो रहा है और पेट्रोल भी।
जो एक्सीडेंट हुआ तो कौन कौन जिम्मेदारी लेगा?
नहीं, हमारा है ना रेस्क्यू जो है, जो चले गए थे।
कौन रेस्क्यू के लिए गए थे?
बाकी अंदर कुछ नहीं, लाइफ गार्ड सब है उनके अंदर, कुछ नहीं होता।
କେନ୍ଦ୍ରାପଡ଼ା ରାଜନଗରରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।